ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ନେଇକରି ଆସିଛେଁ ଜହ୍ନିର। ଆଉ ଆଗରୁ ତ ଆପଣମାନେ ଜହ୍ନିର ବହୁତ ପ୍ରକାର ରେସିପି ଖାଇଥିବେ, ବାକି ସେଟା ଖାଇ ଖାଇ ଆପଣମାନଙ୍କୁ ବହୁତ ବୋର୍ ଲାଗିଥିବା। ତ ଆଜି ଆମେ ଗୋଟେ ନୂଆ ଆଉ ଟେଷ୍ଟି ରେସିପି ବନାମା, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଦେଖ୍ମା ଆଜିର ରେସିପି। ମୁଇଁ ଏଥିର୍ ଲାଗି 4-5ଟା ଜହ୍ନି ନେଇଛେଁ। ଦେଖୁନ୍, ପୁରା ଫ୍ରେଶ୍ ଜହ୍ନି ଏ। ଆଉ ଏଛେନ୍ ତ ମାର୍କେଟରେ ପୁରା ବହୁତ ସୁନ୍ଦର ସୁନ୍ଦର ଜହ୍ନି ମିଲୁଛେ। ତ ମୁଇଁ ଏଥିରୁ, ଏଇଟା 1 କେଜି ଜହ୍ନି ଅଛେ, ତ ମୁଇଁ ଏଥିରୁ 3-4ଟା ଜହ୍ନି ନେମି ଆଉ ସେ ରେସିପିଟା ବନାମି। ତ ଦେଖୁନ୍, ଏଟାକେ ମୁଇଁ ଜହ୍ନିକେ ପୁରା ମାନେ ଛାଞ୍ଚି ଦେଇଛେଁ ଆଉ ଏଟାକେ ଛୋଟ ଛୋଟ କରି କାଟି ଦେଇଛେଁ। ଏନ୍ତା ଛୋଟ ଛୋଟ କରି କାଟିଦେମା ଆଉ ଏଟାକେ ଟିକେ ଧୋଇକିରି ସଫା କରିଦେମା। ତ ଏଥିର୍ଲାଗି ମୁଇଁ ନେଇଛେଁ ଦେଖୁନ୍ 8-10 କୁଲା ଲେସୁନ୍, ଟିକେ ଅଦା ଆଉ ଚାମଚେ ଜିରା ଆଉ ମାନେ ଲାଲ ମିର୍ଚା ଆଉ ଟିକେ ଅରୁଆ ଚାଉଳ ବତୁରେଇକିରି ନେଇଛେଁ ଭଜା ଲାଗି। ଦେଖୁନ୍, କଢ଼େଇ ଗରମ କରିଦେମା ଆଉ ସେଥିରେ ଆମେ ଜହ୍ନିକେ ଧୋଇକିରି ଦେଇଦେମା। ଆଉ ବିନା ତେଲରେ ଏଟାକେ ମାନେ ପହଲା ଆମେ କଢ଼େଇରେ ଏଟାକେ ମାନେ ଭାଜ୍ମା, ଯେନ୍ତାକି ତାର୍ ପାଣିଟା ପୁରା ପାଣି ଅଂଶଟା ପୁରା ମାନେ ଅଧା ମରିଯିବା। ଆଉ ତ ମରିଗଲା ପରେ ଏଥିରେ ବେଶୀ ମାନେ ଭଜା ଭାଜିଲା ବେଲେ ବେଶୀ ପାନି ନାଇଁ ବାହାରେ ଆଉ ବନାବାର୍ ଲାଗି ବି ବହୁତ ବଢ଼ିଆ ହେବା, ଇଜି ହେବା ଆଉ ଟେଷ୍ଟି ବି ଲାଗ୍ବା। ତ ଦେଖୁନ୍, ଆମେ ଇ ହିସାବେ ତାକେ ଟିକେ ଟିକେ ଘାଣ୍ଟି ଦଉଥିମା, ଯେନ୍ତାକି ସିଝବା। ଏଟାକେ ଆମେ ନାଇଁ ଢାପୁ, ଢାପଲେ ପୁରା ବିଲିଯିବା। ତ ସେଥିର୍ଲାଗି ଆମେ ତାକେ ମାନେ ଆଞ୍ଚଟା କମ୍ କରିଦେମା ଆଉ ଏନ୍ତା ମେଲା କଢ଼େଇରେ ବନାମା। ଦେଖୁନ୍, ଏଇଟା ହେଇଗଲାନ, ମାନେ ଅଧା ଅଧା ମାନେ 50% ପୁରା ସିଝି ଯାଇଥିବା ଏଥିରେ। ଆଉ ଏଇଟା ବିନା ତେଲରେ ବନାମା। ତେଲ ଫାଷ୍ଟରୁ ଆମେ ତାକେ ଏଥିରେ ତେଲ ନାଇଁ ଦଉଁ, କଢ଼େଇରେ ପୁରା ବିନା ତେଲରେ ବନାମା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା ଚାଉଳ। ଆଉ ଚାଉଳର ପାଉଡ଼ର ତ ଅଛି, ବାକି ଏନ୍ତା ଚାଉଳ ଯଦି ବାଟିକିରି ବନାବେ କି ଜିରା ଦେଇକିରି ବୋଲେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି। ତ ମୁଇଁ ସେଥିର୍ଲାଗି ଚାଉଳ ବତରେଇକିରି ସେଥିରେ 1 ଚାମଚ ଜିରା, ଲେସୁନ୍, ମିର୍ଚା ଆଉ ଅଦା ଦେଇକିରି ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଇ ହିସାବରେ ଆପଣ କେନ୍ସି ବି ଭଜା ଭାଜିବେ ବେଲେ ତାର ଟେଷ୍ଟ ଭଲ ଲାଗ୍ସି। ଏନ୍ତା ଚାଉଳ ଆଉ ଜିରା ବାଟିକିନା ଦେଖୁନ୍, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଜହ୍ନିକେ ଆମେ ଥଣ୍ଡା କରିଦେମା। ଥଣ୍ଡା ମାନେ ଅଧା ଘଣ୍ଟା ଥଣ୍ଡା ହେଲା ପରେ ପୁରା ଥଣ୍ଡା ହେଇଯିବା ଆଉ ସେଥିରେ ପିଆଜ କାଟିକିରି ଦେମା। ତାପରେ ନୁନ୍ ଦେମା। ତାପରେ ଏଇଟା କଲର୍ ମିର୍ଚା, କାଶ୍ମୀରୀ ମିର୍ଚ ଦେଇଦେମା ଆଉ ଟିକେ ହଳଦୀ ପାଉଡ଼ର ଦେମା ଆଉ 2 ଚାମଚ ବେସନ ଦେଇଦେମା। ଏଥିରେ ବେସନର ଟେଷ୍ଟ ବି ଭଲ ଲାଗ୍ବା, ଚାଉଳ ସାଙ୍ଗେ ବେସନର ଟେଷ୍ଟ ଭଲ ଲାଗ୍ବା। ଦେଖୁନ୍, ଚାଉଳ ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଚାଉଳ ଆଉ ଜିରା, ଏଟାକେ ଆମେ ଏଥିରେ ଦେଇଦେମା। ବହୁତ ଇଜି ଏ ବନାବାରଟା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ଆଉ କିଏ କିଏ ମାନେ ଏଟାକେ ଆଗରୁ ବନାସନ୍ ବି ମୋତେ କମେଣ୍ଟରେ ବତାବେ। ଆଉ ଏଇଟା ମୁଇଁ ଫାଷ୍ଟ ଥର ଲାଗି ଏଇଟା ମାନେ ବନଉଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ଆଉ ଫାଷ୍ଟ ଥର ମୁଇଁ ବନେଇକିରି ଖାଇଲା ପରେ ଏଇଟା ବହୁତ ଭଲ ଲାଗୁଥିଲା, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନ୍, ଏନ୍ତା କରି ଆମେ ଏଟାକେ ମିଶେଇଦେମା। ଏଥିରୁ ଆଉ ପାନି ନାଇଁ ବାହାରେ। ଆଉ ଜହ୍ନିଟା ଡାଇରେକ୍ଟ ଯଦି ଭାଜିବେ ହେଲେ ପାନି ବାହାରବା, ପାନି ବାହାରସି। ତ ଦେଖୁନ୍, ଏନ୍ତା କରି ଆପଣ ଫାଷ୍ଟ ଏଟାକେ କଢ଼େଇରେ ଭାଜିକିରି ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ପିଆଜ ଦେଇକିରି, ମେନଲି ପିଆଜ ଦେଇକିରି ଭାଜିବେ, ବହୁତ ଭଲ ଲାଗ୍ବା। ଏନ୍ତା ତାୱା ଗରମ କରିକି ତେଲ ଦେଇକିରି ଆମେ ଏଟାକେ ଦେଇଦେମା ଗୋଲ ଗୋଲ କରିକିରି। ଦେଖୁନ୍, ଏଟା ଧୀରେ ଧୀରେ ଆମେ ତାକେ ମାନେ ସିଝିଗଲା ପରେ ଭଲ୍ କରି ଏଟା ଟିକେ ଦବେଇ ଦବେଇ ଦେମା, ଯେନ୍ତାକି ପତଲା ପତଲା ହେଇଯିବା। ଆଉ ଭିତରଟା ବି ଭଲ୍ କରି ମାନେ ହେବା। କାହିଁକି ବୋଲେ ଆଗରୁ ଜହ୍ନିଟା ପୁରା ଭାଜି ହେଇକିରି ଅଛେ, ତ ଭିତରଟା ବି ହେନ୍ତିକିରି ବହୁତ ମାନେ ଭିତରଟା ବି ଭଲ୍ କରି ସିଝବା ଆଉ ଭଲ୍ କରି ମାନେ ଟେଷ୍ଟ ଲାଗ୍ବା। ଦେଖୁନ୍, ଏନ୍ତା ଉଲ୍ଟେଇ ଦେମା ଆଉ ଟିକେ ଟିକେ ଦବେଇ ଦେମା, ଯେନ୍ତାକି ଆମର ଇଏଟା ଭଜାଟା ଟିକେ ପତଲା ହେଇଯିବା। ବହୁତ ଭଲ ଲାଗ୍ସି, ନିଶ୍ଚୟ ଟ୍ରାଏ କରୁନ୍। ଆମର ଭିଡ଼ିଓଟା ଦେଖୁନ୍, ଆମର ଜହ୍ନି ଭଜା ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ତାର ଭିତରଟା ବି ବହୁତ ବଢ଼ିଆ ହେଇଛେ। ଆଉ ନିଶ୍ଚୟ ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ଜହ୍ନି ଭଜାର ରେସିପି। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।